ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ସଂସଦରେ ପୁଣି ବିଜେପିକୁ ମିଳିଲା ବିଜେଡିର ସାଥ। ଲୋକସଭାରେ ନାଗରିକତା ସଂଶୋଧନ ବିଲ୍କୁ ସମର୍ଥନ, ଚାପ ନା ଡିଲ୍ ତାକୁ ନେଇ ଚର୍ଚ୍ଚା। କଂଗ୍ରେସ କହିଲା ଆତ୍ମରକ୍ଷା ପାଇଁ ପଦକ୍ଷେପ, ଜବାବ ରଖିଲା ବିଜେଡି। କର୍ଣ୍ଣାଟକ ସରକାରକୁ ବଡ଼ ଆଶ୍ୱସ୍ତି, ଉପନିର୍ବାଚନରେ 15ରୁ 12 ଆସନରେ ବିଜେପି ପ୍ରାର୍ଥୀ ବିଜୟୀ। କଂଗ୍ରେସର ପରାଜୟ ପରେ ବିଧାୟକ ଦଳ ନେତା ପଦରୁ ସିଦ୍ଧରମୈୟାଙ୍କ ଇସ୍ତଫା। ପିସିସି ସଭାପତି ପଦ ଛାଡ଼ିଲେ ଦିନେଶ ଗୁଣ୍ଡୁରାଓ। ହାଇଦ୍ରାବାଦରେ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ମାମଲାରେ 11ରେ ସୁପ୍ରିମକୋର୍ଟରେ ଶୁଣାଣି। ସେପଟେ ଉନ୍ନାଓ ପୀଡ଼ିତାଙ୍କ ମୃତ୍ୟୁ ପରେ ଚେତିଲେ ୟୁପି ସରକାର। ଯୌନ ବ୍ୟଭିଚାର ମାମଲା ବିଚାର ପାଇଁ ପ୍ରତିଷ୍ଠା କରାଯିବ 218 ଫାଷ୍ଟଟ୍ରାକ୍ କୋର୍ଟ। ଗୁରୁତର ଆର୍ଥିକ ସଙ୍କଟ ମୁହାଁ ଓଡ଼ିଶା। ଆଶାନୁରୂପ ରାଜସ୍ୱ ଆଦାୟ ହେଉନଥିବାରୁ ବଜେଟ୍ ଟାର୍ଗେଟ ଛୁଇଁ ନପାରିବାର ଆଶଙ୍କା। ବିଶେଷଜ୍ଞ କହିଲେ କାଳିଆ ଅର୍ଥ କାଣ୍ଟଛାଣ୍ଟ ଭଳି ଆଗକୁ ପ୍ରଭାବିତ ହୋଇପାରେ ଅନ୍ୟ ସ୍କିମ୍। ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି ଅଭୟ। କହିଲେ ଫୋକସ୍ରେ ରହିବ ମୋ ସରକାର। 5T ଏବଂ ମହିଳା ବିରୋଧୀ ଅପରାଧ ନିୟନ୍ତ୍ରଣ ଚ୍ୟାଲେଞ୍ଜ ହୋଇପାରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସାଙ୍ଗକୁ ସାଇବର କ୍ରାଇମ୍ ଏବଂ ସଂଗଠିତ ଅପରାଧ। ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ ହେଲା ସମ୍ବଲପୁର ଗଣଦୁଷ୍କର୍ମ ମାମଲା। ଅଟକ ସମସ୍ତ 4 ଅଭିଯୁକ୍ତ ଗିରଫ। 20 ଦିନରେ ଚାର୍ଜସିଟ୍କୁ ନେଇ ଏସ୍ପିଙ୍କ ସୂଚନା। ବୁର୍ଲା ମେଡିକାଲରେ ପୀଡ଼ିତାଙ୍କର ଚିକିତ୍ସା। ପୁରୀ ଗଣଦୁଷ୍କର୍ମ ମାମଲାରେ ଧରାହେଲେ ଆଉ 2 ଅଭିଯୁକ୍ତ। ଏମିତି ବି ଆସେ ବିପଦ। ଯାଜପୁର କଳିଙ୍ଗନଗରରେ ବାଇକ୍ରେ ଯାଉଥିବା ପତିପତ୍ନୀଙ୍କ ଉପରେ ଓଲଟି ପଡ଼ିଲା କ୍ରୋମ୍ ବୋଝେଇ ଡମ୍ପର। କ୍ରୋମ୍ ଗଦା ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର ପରେ ହସ୍ପିଟାଲରେ ଦମ୍ପତି। ଏବଂ ବିଜୁଳିର ଭୟଙ୍କର ନିଅଣ୍ଟିଆ ସ୍ଥିତି। ସରକାରଙ୍କ ମିଛ ତଥ୍ୟ ଉପରୁ ପର୍ଦ୍ଦା ହଟାଇଲା ସିଏ ରିପୋର୍ଟ। ଚାହିଦାରୁ 12% କମ୍ ରହିଛି ବିଦ୍ୟୁତ୍। ଏଣେ 3 ବର୍ଷରେ 172 କୋଟି ଟଙ୍କାର ଅଧିକ ବିଜୁଳି କିଣା ସତ୍ତ୍ୱେ କେମିତି ହେଲା ବଳକା ରାଜ୍ୟ, ତାକୁ ନେଇ ଉଠିଲା ପ୍ରଶ୍ନ। ତ ସବୁ ଚର୍ଚ୍ଚାର ଅନ୍ତ ଘଟିଛି। ପୂର୍ବର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଭଳି ଲୋକସଭାରେ ବିବାଦୀୟ ନାଗରିକତା ସଂଶୋଧନ ବିଧେୟକ ବା ବିଲ୍କୁ ମିଳିଛି ବିଜୁ ଜନତା ଦଳ ବା ବିଜେଡିର ସମର୍ଥନ। ଅନେକ ଦଳ ଏହାକୁ ଅସାମ୍ବିଧାନିକ କହି ବିରୋଧ କରୁଥିବା ବେଳେ ବିଜେଡିର ସମର୍ଥନ ପଛରେ କିଛି ଡିଲ୍ ନା ଚାପ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ସଂସଦ ବାହାରେ ବିରୋଧ, ଆନ୍ଦୋଳନ, ଭିତରେ ହଙ୍ଗାମା, ଜୋରଦାର ବିତର୍କ। ଏତେ ସବୁ ଭିତରେ ଲୋକସଭାକୁ ସିଧା ନୁହେଁ, ସଂଖ୍ୟାଗରିଷ୍ଠ ମତ ଆଧାରରେ ଆସିଲା ବିବାଦୀୟ ନାଗରିକତା ସଂଶୋଧନ ବିଲ୍ 2019। 293 ବନାମ 82 ଭୋଟ ବ୍ୟବଧାନରେ ବିଲ୍କୁ ସ୍ୱୀକାର କଲା ଲୋକସଭା। ତେବେ ସବୁଠୁ ବଡ଼ କଥା ହେଉଛି, ପୂର୍ବ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଭଳି ଏଥିରେ ବି ମୋଦି ସରକାରଙ୍କୁ ମିଳିଲା ବିଜେଡିର ପୁରା ସାଥ। ଦଳର ମତ, ବିରୋଧ କଲା ଭଳି ବିଲ୍ରେ ସେଭଳି କୌଣସି ଗୁରୁତର କଥା ନାହିଁ କି ଏହା ସମ୍ବିଧାନ ପରିପନ୍ଥୀ ନୁହେଁ।
ଇଣ୍ଟ୍ରୋଡକ୍ସନ୍ ଷ୍ଟେଜ୍ରେ ଆମେ ସମର୍ଥନ କରିଛୁ। ମୋ ଦୃଷ୍ଟିରୁ ବା ଆମ ଦଳ ତରଫରୁ ମୁଁ କେବଳ ଏତିକି କହିପାରେ ଯେ ସେଭଳି କୌଣସି ଗୁରୁତର କଥା ନାହିଁ ଯାହାକୁ ଆମେ ବିରୋଧ କରିବା ବା ତାହା ସମ୍ବିଧାନ ପରିପନ୍ଥୀ ନୁହେଁ।
ବିଲ୍ର ବ୍ୟବସ୍ଥା ଅନୁସାରେ ଧାର୍ମିକ କାରଣକୁ ନେଇ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶରୁ ପଳାଇ ଆସୁଥିବା ହିନ୍ଦୁ, ବୌଦ୍ଧ, ଜୈନ, ଶିଖ, ଖ୍ରୀଷ୍ଟିଆନ ଓ ପାର୍ସୀ ଭଳି 6ଟି ଧର୍ମର ଶରଣାର୍ଥୀଙ୍କୁ ଭାରତର ନାଗରିକତା ପ୍ରଦାନ କରାଯାଇପାରିବ। କିନ୍ତୁ ଏଥିରୁ ଇସଲାମ ଧର୍ମକୁ ବାଦ୍ ଦିଆଯାଇଥିବାରୁ ବିଲ୍କୁ ଅସାମ୍ବିଧାନିକ କହି ବିରୋଧ କରୁଛନ୍ତି ବିରୋଧୀ। ହେଲେ ଏଭଳି ବିବାଦୀୟ ବିଲ୍କୁ ବିଜେଡିର ସମର୍ଥନ ପଛରେ କାରଣ କ'ଣ? ଚାପ ନା ଡିଲ୍? ବଦଳୁଥିବା ରାଜନୈତିକ ଦୃଶ୍ୟପଟରେ ବିଜେପିର ସ୍ଥାୟୀ ସହଯୋଗୀର ଆସନ ନେଉଛି କି ବିଜେଡି? ତେବେ ଏହାଦ୍ୱାରା ଦଳର ଧର୍ମନିରପେକ୍ଷ ଛବି ଓ ଭୋଟ ବ୍ୟାଙ୍କ ପ୍ରଭାବିତ ହେବନି ତ? ଯାହାକୁ ନେଇ ବିଜେଡିକୁ ସିଧା ଟାର୍ଗେଟ କରିଛି କଂଗ୍ରେସ।
ଆତ୍ମରକ୍ଷା, ଆତ୍ମରକ୍ଷା। ସିବିଆଇ ଏପର୍ଯ୍ୟନ୍ତ କିଛି କଲା ଚିଟଫଣ୍ଡରେ? ଏପର୍ଯ୍ୟନ୍ତ ସିବିଆଇ ଚିଟଫଣ୍ଡରେ କିଛି କଲା କି?
ଏମିତି ନୁହଁ କି ଆମେ ସବୁ କଥାକୁ ସମର୍ଥନ କରିବୁ, କିନ୍ତୁ ଯେଉଁଟା ଦେଶ ହିତରେ, ଜାତି ହିତରେ, ରାଜ୍ୟ ହିତରେ, ତାକୁ ଆମେ ନିଶ୍ଚିତ ଭାବରେ ସମର୍ଥନ କରିଛୁ ଏବଂ କରିବୁ ମଧ୍ୟ। କଂଗ୍ରେସ କହୁଛି ଆମର ଭାରତୀୟ ଜନତା ପାର୍ଟି ସାଙ୍ଗେ ଡିଲ୍ ଅଛି। ପ୍ରକୃତରେ ଆମର ଆଜ୍ଞା ଡିଲ୍ କାହା ସାଙ୍ଗରେ ନାହିଁ, ଆମର ଡିଲ୍ କେବଳ ଓଡ଼ିଶା ଲୋକଙ୍କ ସାଙ୍ଗରେ ଅଛି।
କଂଗ୍ରେସ ଯେଉଁଭଳି ଭାବରେ ନିଜେ ଚାଲୁଥିଲା, ତେଣୁ ସେଇ କଥାକୁ ସେ ଅନୁଭବ କରୁଛି। ଯେହେତୁ ସେ ଚଲେଇକି ରଖିଥିଲା, ତେଣୁ ସେ ବି ସେଭଳିଆ ଅନୁଭବ କରୁଛି, ତେଣୁ ସେ କହୁଛି। ତେଣୁ ହେଉଛି କଂଗ୍ରେସର ନିଜର ଅପରିପକ୍ୱ ମାନସିକତାର ଲକ୍ଷଣ। ଆମେ ତ କହୁଛୁ ସମସ୍ତେ ସମର୍ଥନ କରନ୍ତୁ ଏ ବିଲ୍କୁ। ଏ ବିଲ୍ ହେଉଛି ଦେଶ ହିତର ବିଲ୍, ଏଥିରେ ସମସ୍ତେ ସମର୍ଥନ କରିବା ଦରକାର।
ଆଗକୁ ଓଡ଼ିଶାରୁ 4 ରାଜ୍ୟସଭା ସିଟ୍ ଖାଲି ହେବାକୁ ଥିବା ଏବଂ ବିଜେଡିର ବିଧାନ ପରିଷଦ ଗଠନ ଉଦ୍ୟମ ପରିପ୍ରେକ୍ଷୀରେ ବିଜେପି ବିଜେଡିର ଏ ବନ୍ଧୁତ୍ୱ କେଉଁ ସୋପାନକୁ ଯାଉଛି ତା ଉପରେ ନଜର। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ହାଇଦ୍ରାବାଦ ଗଣଦୁଷ୍କର୍ମର 4 ଅଭିଯୁକ୍ତଙ୍କୁ ଏନ୍କାଉଣ୍ଟର ଘଟଣାର ଏସ୍ଆଇଟି ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ଦାୟର ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ କୋର୍ଟ। ଆସନ୍ତା 11 ତାରିଖରେ ଏହି ଆବେଦନ ଶୁଣାଣି ଲାଗି ଦିନ ଧାର୍ଯ୍ୟ ହୋଇଛି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଆବେଦନର ଶୁଣାଣି ସୋମବାର କରାଯିବ ବୋଲି କହିଛନ୍ତି। ଏହି ଏନ୍କାଉଣ୍ଟରକୁ ଜାଲ ଦର୍ଶାଇବା ସହିତ ଏଥିରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି 2 ଜଣ ଓକିଲଙ୍କ ପକ୍ଷରୁ ଭିନ୍ନ ଭିନ୍ନ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଥିଲା। ଏପଟେ ଉନ୍ନାଓ ଘଟଣା ପରେ ରାଜ୍ୟରେ 218ଟି ଫାଷ୍ଟଟ୍ରାକ୍ କୋର୍ଟ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନେଇଛି ଉତ୍ତରପ୍ରଦେଶ କ୍ୟାବିନେଟ୍। ଦୁଷ୍କର୍ମ ଏବଂ ଶିଶୁ କେନ୍ଦ୍ରିକ ଅପରାଧଗୁଡ଼ିକ ତୁରନ୍ତ ବିଚାର କରିବା ଲାଗି ଏହି କୋର୍ଟର ସ୍ଥାପନା କରାଯିବ। ଉନ୍ନାଓରେ ଦୁଷ୍କର୍ମ ପୀଡ଼ିତାଙ୍କୁ ଜାଳିଦେବା ଘଟଣା ପରେ ଯୋଗୀ ଆଦିତ୍ୟନାଥ ସରକାରକୁ ଚାରିଆଡ଼ୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ତେଣୁ ମହିଳା ଏବଂ ଶିଶୁ ବିରୋଧୀ ଅପରାଧୀଙ୍କୁ ତୁରନ୍ତ ଦଣ୍ଡବିଧାନ ସହିତ ମାମଲାର ଅତିଶୀଘ୍ର ଫଇସଲା କରିବା ଲାଗି ଏଭଳି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। 218 ଫାଷ୍ଟଟ୍ରାକ୍ କୋର୍ଟ ମଧ୍ୟରୁ 144ଟି ଦୁଷ୍କର୍ମ ମାମଲା ଏବଂ ଅନ୍ୟ 74ଟି ଫାଷ୍ଟଟ୍ରାକ୍ କୋର୍ଟରେ ଶିଶୁ ବିରୋଧୀ ଅପରାଧ ମାମଲାର ବିଚାର କରାଯିବ। ଏନେଇ ଆଜି ଉତ୍ତରପ୍ରଦେଶ କ୍ୟାବିନେଟ୍ରେ ସ୍ୱତନ୍ତ୍ର ନିର୍ଦ୍ଦେଶନାମାକୁ ମଞ୍ଜୁରୀ ମଧ୍ୟ ମିଳିଛି। କର୍ଣ୍ଣାଟକ ବିଧାନସଭା ଉପନିର୍ବାଚନରେ ବିଜେପିର ବାଜିମାତ। 15ଟି ଆସନରୁ ଦଳ 12ଟିରେ ବିଜୟୀ ହୋଇଛି। ସେହିପରି କଂଗ୍ରେସ 2ଟି ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନ ପାଇଛନ୍ତି। ଉପନିର୍ବାଚନରେ ବିଜେପିର ବିପୁଳ ବିଜୟ ପରେ ସାରା ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ସ୍ଥାନରେ ବାଜା ବଜାଇ ମିଠା ଖୁଆଇ ସେଲିବ୍ରେସନ କରାଯାଉଛି। ସେପଟେ ଉପନିର୍ବାଚନରେ ବିଜେପିର ବିଜୟ ପରେ ୟେଦୁରପ୍ପା ସରକାର ସୁରକ୍ଷିତ ରହିଛି। ଏବେ କର୍ଣ୍ଣାଟକ ବିଧାନସଭାରେ ବିଜେପିର 105 ଜଣ ବିଧାୟକ ରହିଛନ୍ତି। 12 ବିଧାୟକ ବିଜୟୀ ହେବା ପରେ ଦଳ ମୋଟ ଆସନ 117ରେ ଆସି ପହଞ୍ଚି ଯାଇଛି। ସେହିପରି କଂଗ୍ରେସର ବିଧାୟକ ସଂଖ୍ୟା 66ରୁ 68 ଏବଂ ଜେଡିଏସ୍ର 34 ବିଧାୟକ ଅଛନ୍ତି। ଅନ୍ୟ ସଦସ୍ୟ ସଂଖ୍ୟା 2ରୁ 3ରେ ପହଞ୍ଚିଛି।
Definitely, I heartily welcome the verdict of the people of the Karnataka. 12 seats we got it, and in other 3 seats almost equal competition we have given. Equal fight has been given to by the Bharatiya Janata Party in other seats also. So it is a great victory in favor of the BJP, and public mandate is clear.
Because the results were not to my expectation, and being the president, if I don't take moral responsibility, who will? We will build the party again. We are confident that we can build the party here, but whatever has happened has happened. And since I am at the helm of affairs, I have to take the responsibility. And I've spoken to AICC General Secretary Shri Venugopal, and I'll be forwarding my resignation to the Congress President now, and also a copy to Shri Venugopal.
ଗୁରୁତର ଆର୍ଥିକ ସଙ୍କଟ ଆଡ଼େ ମୁହାଁଉଛନ୍ତି ରାଜ୍ୟ ସରକାର। ଉଭୟ ଟିକସ ଏବଂ ଅଣଟିକସ କ୍ଷେତ୍ରରେ ରାଜସ୍ୱ ସଂଗ୍ରହ ଚିନ୍ତାଜନକ ଥିବାବେଳେ ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ହାସଲ ହୋଇପାରିବ କି ନାହିଁ ତାକୁ ନେଇ ଆଶଙ୍କା ପ୍ରକାଶ କରିଛି ଅର୍ଥ ବିଭାଗ। ସଚିବସ୍ତରୀୟ ବୈଠକ ବିବରଣୀରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ବିଶେଷଜ୍ଞଙ୍କ ମତରେ ଏହି କାରଣରୁ ହିଁ କାଳିଆ ଭଳି ବିଭିନ୍ନ ସ୍କିମ୍ରୁ ଟଙ୍କା କାଣ୍ଟଛାଣ୍ଟ କରାଯାଉଛି। ଆଉ ଆଶଙ୍କା କରାଯାଉଛି ଯେ ଆଗକୁ ଅନ୍ୟ ସ୍କିମ୍ ଉପରେ ମଧ୍ୟ ସମାନ ପ୍ରଭାବ ପଡ଼ିପାରେ।
ବିଗୁଡୁଛି ରାଜ୍ୟର ଆର୍ଥିକ ସ୍ଥିତି, ଆଗକୁ ଦେଖାଦେଇପାରେ ଆର୍ଥିକ ସଙ୍କଟ। କାରଣ ରାଜ୍ୟର ରାଜସ୍ୱ ଆଦାୟ ଚଳିତ ବର୍ଷ ସନ୍ତୋଷଜନକ ନୁହେଁ। ଖୋଦ୍ ଅର୍ଥ ବିଭାଗ ଏନେଇ ଚିନ୍ତା ବ୍ୟକ୍ତ କରିଛି। ଏ ହେଉଛି ସଚିବସ୍ତରୀୟ ବୈଠକ ବିବରଣୀର ବିସ୍ତୃତ ତଥ୍ୟ। ଅକ୍ଟୋବର ସୁଦ୍ଧା ଗତବର୍ଷ ଅପେକ୍ଷା ରାଜସ୍ୱ ଆଦାୟ ସାମଗ୍ରିକ ଭାବେ 8.91% ବଢ଼ିଛି, କିନ୍ତୁ ତାହା ସନ୍ତୋଷଜନକ ନୁହେଁ। ତେବେ ଭାଟ୍ କ୍ଷେତ୍ରରେ ଆଶାନୁରୂପକ ବୃଦ୍ଧି ନ ହେବା ଏବଂ ବିଦ୍ୟୁତ୍ ଦେୟ କ୍ଷେତ୍ରରେ ରାଜସ୍ୱ ଆଦାୟ କମିଥିବାରୁ ସ୍ଥିତି ଉଦ୍ବେଗଜନକ ରହିଛି। ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେଲା, ବର୍ତ୍ତମାନ ସମୟରେ ଖଣି ରାଜସ୍ୱ ସଂଗ୍ରହ ବି କମିଛି। ଯଦି ରାଜସ୍ୱ ଆଦାୟ ଧାରା ଏଭଳି ଜାରି ରହେ, ତାହେଲେ ବଜେଟ୍ରେ ଲକ୍ଷ୍ୟ ରଖାଯାଇଥିବା 45,000 କୋଟିର ରାଜସ୍ୱ ଟାର୍ଗେଟ ଛୁଇଁପାରିବ ନାହିଁ ବୋଲି ଅର୍ଥ ବିଭାଗ ଆଶଙ୍କା ପ୍ରକାଶ କରିଛି, ଯାହା ରାଜ୍ୟର ଆର୍ଥିକ ସ୍ଥିତିକୁ ଆହୁରି ଖରାପ କରିବାର ସଂକେତ ଦେଉଛି। ତେଣୁ ବିଭିନ୍ନ କମ୍ପାନୀ ଓ ସଂସ୍ଥା ଉପରେ ବାକି ଥିବା ବିଦ୍ୟୁତ୍ ଓ ଜଳଦେୟ ଆଦାୟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଖଣି ମନ୍ତ୍ରୀ କିନ୍ତୁ ଏଭଳି ସ୍ଥିତିକୁ ଅସ୍ୱୀକାର କରିଛନ୍ତି। କହିଛନ୍ତି, ରାଜ୍ୟରେ ରାଜସ୍ୱ ଆଦାୟ ନେଇ କୌଣସି ଅସୁବିଧା ନାହିଁ।
ନା, ମୁଁ ଭାବୁଛି ସେ ଆଫେକ୍ଟ କିଛି କରିବନି ଓଡ଼ିଶାରେ, କୌଣସି ଜିନିଷରେ ସେତେ ଆଫେକ୍ଟ କରିବନି। ଓଡ଼ିଶାରେ ଯେଉଁଭଳି ଆମେ ରେଭିନ୍ୟୁ କଲେକ୍ସନ୍ ଯେଉଁଭଳି ସିଷ୍ଟମ୍ ଚାଲିଛି, ଫାଇନାନ୍ସ ମିନିଷ୍ଟ୍ରି ନେଉଛି, ତାର କାର୍ଯ୍ୟକ୍ରମ ନେଉଛି, ମୁଁ ଭାବୁଛି ବିଶେଷ କିଛି ପ୍ରଭାବ ପଡ଼ିବନି। ମୁଁ ଭାବୁଛି ରେଭିନ୍ୟୁ ଆଫେକ୍ଟ କିଛି କରିବନି, ବରଂ ରେଭିନ୍ୟୁ ବଢ଼ିବା ପାଇଁ ଅନ୍ୟ ବ୍ୟବସ୍ଥା କରାଯାଉଛି। ନା, ଫାଇନାନ୍ସ କ୍ରାଇସିସ୍ ଓଡ଼ିଶାରେ ହେବନି।
ଗୋଟିଏ ପଟେ ରାଜସ୍ୱ ଆଦାୟ ଆଶାନୁରୂପକ ନ ହେବା, ଅନ୍ୟପଟେ କେନ୍ଦ୍ରରୁ ଜିଏସ୍ଟି କ୍ଷତିପୂରଣ ବାବଦ ଅର୍ଥ ଠିକ୍ରେ ନ ମିଳିବା ଏବଂ ଆର୍ଥିକ ମାନ୍ଦାବସ୍ଥା ରାଜ୍ୟର ଆର୍ଥିକ ପରିଚାଳନା ଉପରେ ଗୁରୁତର ପ୍ରଭାବ ପକାଇଛି। ଏସବୁ କାରଣରୁ କାଳିଆ ଯୋଜନାର ସହାୟତା ରାଶି କମାଇ କେନ୍ଦ୍ରର ପିଏମ୍ କିଷାନ ଉପରେ ନାଉ ହୋଇ ପାର ହେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ଆଗକୁ ମଧ୍ୟ ଅନ୍ୟାନ୍ୟ ଫ୍ଲାଗସିପ୍ ସ୍କିମ୍ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି।
ଟ୍ୟାକ୍ସ ଆଉ ନନ୍ ଟ୍ୟାକ୍ସ ଗ୍ରୋଥ୍ ଖରାପ ଆଡ଼କୁ ଗତି କରୁନାହିଁ, ଖରାପ ହେଇସାରିଲାଣି। ଏପରି ଯେପରି ଆମେ କାଳିଆ ଯୋଜନାକୁ ଦେଖିଲେ, ସେ ବର୍ତ୍ତମାନ ତାକୁ ବିକ୍ରି କରିଦେଲେ, ତାକୁ ଦେଇଦେଲେ, ହ୍ୟାଣ୍ଡ ଓଭର କରେଇଦେଲେ, କେନ୍ଦ୍ର ସରକାର ସ୍କିମ୍ ସାଙ୍ଗେ ମିଶାଇଦେଲେ। ତ ସ୍କିମ୍ କିଛି କାର୍ଯ୍ୟକାରୀ ହେଉନାହିଁ, ହେବ ନାହିଁ।
ବର୍ତ୍ତମାନ ଯେଉଁ ପରିସ୍ଥିତି ଆସୁଛି, ହୁଏତ ତାର କିଛି ଇମ୍ପାକ୍ଟ ପଡ଼ିପାରେ। ଯଦି ବଜେଟରୀ ରିସୋର୍ସେସ୍ ଯାହା ଆଣ୍ଟିସିପେଟ୍ କରୁଥିଲେ ତାଠୁ କମ୍ ଆସିବ, ତାହେଲେ ନିଶ୍ଚୟ କେଉଁଠି ନା କେଉଁଠି ତାକୁ କାଟ୍ କରିବାକୁ ପଡ଼ିବ, ଯଦି ସେମାନେ ଫାଇନାନ୍ସିଆଲ ନର୍ମ ଭିତରେ ରହିବାକୁ ପଡ଼ିବ।
ରାଜ୍ୟର ଋଣଭାର ଏବେ 87,000 କୋଟି ରହିଛି। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହି ପରିମାଣ 1,06,000 କୋଟିରେ ପହଞ୍ଚିବ ବୋଲି ଆକଳନ କରିଛି ଅର୍ଥ ବିଭାଗ। ଏଭଳି ସ୍ଥିତିରେ ଘୋଷଣା ହୋଇଥିବା ପ୍ୟାକେଜ ଓ ଚାଲୁ ରହିଥିବା ଲୋକପ୍ରିୟ ଯୋଜନାଗୁଡ଼ିକୁ କିଭଳି ମ୍ୟାନେଜ କରିବେ, ତାହା ସରକାରଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦାୟିତ୍ୱ ନେଇଛନ୍ତି ରାଜ୍ୟର ନୂଆ ପୋଲିସ ଡିଜି ଅଭୟ। ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ପଦରେ ଥିବା ଅଭୟ ଟ୍ରେନିଂରୁ ଫେରିବା ପରେ ମଧ୍ୟବର୍ତ୍ତୀକାଳୀନ ଡିଜି ସତ୍ୟଜିତ ମହାନ୍ତିଙ୍କଠାରୁ କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେପଟେ ରାଜ୍ୟ ପୋଲିସର ମୁଖିଆ ନୂଆ ଦାୟିତ୍ୱ ନେବା ପରେ 6ଟି ଦିଗ ଉପରେ ତାଙ୍କ ଫୋକସ୍ ରହିବ ବୋଲି କହିଛନ୍ତି।
ବରିଷ୍ଠ ଆଇପିଏସ୍ ଅଭୟଙ୍କ ହାତରେ ରାଜ୍ୟ ପୋଲିସର ଦାୟିତ୍ୱ। କଟକ ପୋଲିସ ହେଡକ୍ୱାର୍ଟର୍ସରେ ଆୟୋଜିତ ଉତ୍ସବରେ ସେ ବିଧିବଦ୍ଧ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଗୃହ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇବାର ପ୍ରାୟ 20 ଦିନ ପରେ ସେ ଅନ୍ତରୀଣ ଡିଜିପି ସତ୍ୟଜିତ ମହାନ୍ତିଙ୍କଠାରୁ ଦାୟିତ୍ୱ ନେଇଛନ୍ତି। ଆଉ ନୂଆ ଡିଜିପି ହେବା ପରେ ପ୍ରଥମ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କ ଫୋକସରେ ରହିବ 6ଟି ଦିଗ: ମୋ ସରକାରର କ୍ରିୟାନ୍ୱୟନ, 5T କାର୍ଯ୍ୟକାରିତା, ମହିଳା ବିରୋଧୀ ଅପରାଧ ନିୟନ୍ତ୍ରଣ, ନକ୍ସଲ ମୁକାବିଲା ଓ ସଂଗଠିତ ଅପରାଧ ରୋକିବା ତାଙ୍କର ପ୍ରାଥମିକତା ହେବ। ସେହିପରି ପୋଲିସର ତଦନ୍ତର ମାନ ବୃଦ୍ଧି ଲାଗି ସେ ଉଦ୍ୟମ କରିବେ ବୋଲି କହିଛନ୍ତି ନୂଆ ଡିଜିପି।
ପ୍ରଥମ ପ୍ରାୟୋରିଟି ଅଛି ମୋ ସରକାର ଯେ ସ୍କିମ୍ ଅଛି ତାକୁ ଖୁବ୍ ଭଲ କ୍ରିୟାନ୍ୱିତ କରିବା। ଦ୍ୱିତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ସେଟ୍ କରିଛି ସେଟା ଅଛି 5T ଯେଉଁ ସରକାରର ଇନିସିଏଟିଭ୍ ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବା। ତୃତୀୟ ପ୍ରାୟୋରିଟି ଯେ ମୁଁ ନିଜ ପାଇଁ ରଖିଛି offences against weaker section, specially women, ତାକୁ କେମିତିଆ ଅତି ଶୀଘ୍ର କଣ୍ଟ୍ରୋଲ କରିହେବ।
ତେବେ ଆଗକୁ କ'ଣ ରହିବ ନୂଆ ପୋଲିସ ମୁଖିଆଙ୍କ ପାଇଁ ଚ୍ୟାଲେଞ୍ଜ? ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତିରେ ଅବନତି ଘଟୁଥିବା ବେଳେ ନାରୀ ନିର୍ଯାତନା, ମହିଳା ବିରୋଧୀ ଅପରାଧ ଓ ନାବାଳିକା ଦୁଷ୍କର୍ମ ଘଟଣା କ୍ରମାଗତ ଚିନ୍ତାଜନକ ଭାବେ ବଢ଼ିବାରେ ଲାଗିଛି। ସେହିପରି ସାଇବର ଅପରାଧ, ହାଇଟେକ୍ ଠକେଇ ଓ ସଂଗଠିତ ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି। ଏହାକୁ ନିୟନ୍ତ୍ରଣ କରିବା ଲାଗି ନୂଆ ଡିଜିପିଙ୍କୁ ନୟାନ୍ତ ହେବାକୁ ପଡ଼ିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୋ ସରକାର ଅଧୀନରେ ଆସିବା ପରେ ପୋଲିସ ବିଭାଗର ଉତ୍ତରଦାୟିତ୍ୱ ବଢ଼ିଥିବାରୁ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ, ପୋଲିସ ବିଭାଗରେ ଉଚିତ ଅନୁଶାସନ ଓ ସମନ୍ୱୟ ରକ୍ଷା ସହ ପୋଲିସ ଏବଂ ପବ୍ଲିକ ସମ୍ପର୍କକୁ କିଭଳି ମଜବୁତ କରାଯାଇପାରିବ ସେ ନେଇ ବି ଅଭୟଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତେବେ କିଛିଦିନ ହେବ ରାଜ୍ୟରେ ମାଓବାଦୀ କାର୍ଯ୍ୟକଳାପ ହ୍ରାସ ପାଇଥିବାରୁ ନୂଆ ଡିଜିପିଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହୋଇପାରେ।
ତାଙ୍କ ଆଗରେ ବଡ଼ ଦାୟିତ୍ୱ ହେଲା, ମୋ ମତରେ ମୁକ୍ତ ପଞ୍ଜୀକରଣ ହେବା ଦରକାର। ଯେତେ ଅଭିଯୋଗ ଆସୁଛି ଥାନାରେ ପଞ୍ଜୀକରଣ ହେବା ଦରକାର। କନଭିକ୍ସନ ରେଟ୍ ଓଡ଼ିଶାରେ ବହୁତ କମ୍। ତାର ଏକମାତ୍ର କାରଣ ହେଲା ଇନଭେଷ୍ଟିଗେସନ ପାଇଁ ଯାହା ମାନବ ସମ୍ବଳ ଦରକାର ତା ନାହିଁ।
ମହିଳାମାନଙ୍କ ଉପରେ ଯେଉଁ ସବୁ ବିଭିନ୍ନ ରକମ ଅତ୍ୟାଚାର ହେଇଛି, କେତେକ ଦୁଷ୍କର୍ମ ହେଇଛି, ସେ କେସ୍ ଗୁଡ଼ା କେମିତି ତୁରନ୍ତ ତଦନ୍ତ ଶେଷ ହେବ ଏବଂ ଏଭଳି ଏକ ବାତାବରଣ ସୃଷ୍ଟି କରିବାକୁ ପଡ଼ିବ ଯେ ମହିଳାମାନେ ସନ୍ତୁଷ୍ଟ ହେବେ ଯେ ଆମ ଉପରେ ଯଦି କିଛି ଅନ୍ୟାୟ ହୁଏ ତାହେଲେ ପୋଲିସ ଅଛି ଆମକୁ ରକ୍ଷା କରିବା ପାଇଁ।
ପୂର୍ବରୁ ଦାୟିତ୍ୱରେ ଥିବା ଡିଜି ବିକେ ଶର୍ମାଙ୍କୁ ରାତି ଅଧିଆ ବିଦା କରିଥିଲେ ରାଜ୍ୟ ସରକାର। ତାଙ୍କ ସ୍ଥାନରେ 1986 ବ୍ୟାଚ୍ର ଆଇପିଏସ୍ ଅଭୟଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିବା ଅଭୟ ସେଠାରେ ଚାଲିଥିବା ଟ୍ରେନିଂ କାର୍ଯ୍ୟକ୍ରମ ସରିବା ପରେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। କଟକରୁ ଗୌତମ ପଣ୍ଡାଙ୍କ ସହ ଭୁବନେଶ୍ୱର ଆଲୋକ ମହାନ୍ତି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ବିପଦ କେତେବେଳେ କେଉଁ ବାଟରେ ଆସିବ ତାହା ତ ସମସ୍ତଙ୍କୁ ଅଜଣା। ହେଲେ ବିପଦରେ ପଡ଼ି ନିଶ୍ଚିତ ମୃତ୍ୟୁ ପାଖରୁ କାହାକୁ ଦେବଦୂତ ସାଜି ଉଦ୍ଧାର କରାଯିବା ଘଟଣା କିନ୍ତୁ ବିରଳ, ଯାହାର ଆଜି ଏକ ବଡ଼ ଉଦାହରଣ ଦେଖିବାକୁ ମିଳିଛି ଯାଜପୁର କଳିଙ୍ଗନଗରରୁ। ଏକ କ୍ରୋମ୍ ବୋଝେଇ ଡମ୍ପର ଦୁର୍ଘଟଣାରେ ଗୁରୁତର ପତିପତ୍ନୀକୁ ଉଦ୍ଧାର କରି ସ୍ଥାନୀୟ ଲୋକେ ପଠାଇଛନ୍ତି ଡାକ୍ତରଖାନା।
ଉଜାଡ଼ି ହୋଇପଡ଼ିଥିବା କ୍ରୋମ୍ ଭିତରୁ ବଞ୍ଚିବାକୁ ସଂଘର୍ଷ, ବଞ୍ଚାଇବାକୁ ଆର୍ତ୍ତ ଚିତ୍କାର ଶୁଣି ତତ୍କ୍ଷଣାତ୍ ଦୂତ ଭଳି ମାଡ଼ି ଆସିଥିଲେ ଲୋକେ। ସତେ ଯେମିତି ଯମଦୂତ ସାଜି ଉପରେ ଓଲଟି ପଡ଼ିଥିବା ଡମ୍ଫର ଓ ଓଜାଡ଼ି ହୋଇପଡ଼ିଥିବା କ୍ରୋମ୍ ଭିତରୁ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଆଜି ଏଭଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିଲା କଳିଙ୍ଗନଗର ଥାନା ପଙ୍କପାଳ ବଙ୍ଗଳା ନିକଟରେ। ସମୟ ପାଖାପାଖି ଦିନ 2ଟା। ଯାଜପୁର କଳିଙ୍ଗନଗରରୁ ଚଣ୍ଡିଖୋଲ ଅଭିମୁଖେ ନିଜ ବାଇକ୍ରେ ଯାଉଥିଲେ ଢେଙ୍କାନାଳର ଦମ୍ପତି ଅଖିଳେଶ୍ୱର ସିଂ ଓ ସୁଚିସ୍ମିତା ନାଥ। ହଠାତ୍ ପଛ ପାଖରୁ କାଳ ଭଳି ମାଡ଼ି ଆସିଥିଲା ଏକ କ୍ରୋମ୍ ବୋଝେଇ ଡମ୍ଫର। ବାଇକ୍ରେ ଯାଉଥିବା ଦମ୍ପତିଙ୍କୁ ଓଭରଟେକ୍ କରିବା ବେଳେ ଭାରସାମ୍ୟ ହରାଇ ବାଇକ୍ ଉପରେ ପାହାଡ଼ ଧସିବା ଭଳି ଓଲଟି ପଡ଼ିଥିଲା ଦ୍ରୁତଗାମୀ ଡମ୍ଫର। ଆଖି ପିଛୁଳାକେ ଡମ୍ଫରରେ ବୋଝେଇ ହୋଇଥିବା କ୍ରୋମ୍ ତଳେ ଚାପି ହୋଇଗଲେ ସ୍ୱାମୀ ସ୍ତ୍ରୀ। କଳିଙ୍ଗନଗର ଥାନା ପଙ୍କପାଳ ବଙ୍ଗଳା ନିକଟରେ ଦୁର୍ଘଟଣା ଘଟାଇ ସେହି ସ୍ଥାନ ଛାଡ଼ି ଫେରାର ହୋଇଯାଇଥିଲା ଡମ୍ଫର ଡ୍ରାଇଭର। ତୁରନ୍ତ ସ୍ଥାନୀୟ ଲୋକେ ପହଞ୍ଚି ଡମ୍ଫରକୁ ହଟାଇବା ସହ କ୍ରୋମ୍ରେ ପୋତି ହୋଇଯାଇଥିବା ଦମ୍ପତିଙ୍କୁ ଉଦ୍ଧାର ପାଇଁ ଆରମ୍ଭ କରିଥିଲେ ଅଭିଯାନ। ଟ୍ରକ୍ରେ ଚାପି ହୋଇ ସ୍ୱାମୀ ଅଖିଳେଶ୍ୱରଙ୍କ ଗୋଟିଏ ଗୋଡ଼ କଟିଯାଇଥିବା ବେଳେ ସ୍ତ୍ରୀଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ତୁରନ୍ତ ଉଭୟଙ୍କୁ ସ୍ଥାନୀୟ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ସ୍ୱାମୀଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପ୍ରାଥମିକ ତଦନ୍ତରୁ ଡ୍ରାଇଭର ଜଣକ ମଦ ପିଇ ଦୁର୍ଘଟଣା ଘଟାଇଥିବା ପୋଲିସ ଜାଣିବାକୁ ପାଇଛି। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ପିସିସି ସଭାପତି ପରିବର୍ତ୍ତନ ପାଇଁ ସୋନିଆଙ୍କ ନିକଟରେ ଦାବି କରିଛନ୍ତି ରାଜ୍ୟ କଂଗ୍ରେସର 6 ଜଣିଆ ଟିମ୍। ଆଜି ଏହି 6 ଜଣିଆ ପ୍ରତିନିଧି ମଣ୍ଡଳୀ ନୂଆଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ସାକ୍ଷାତ କରିଛନ୍ତି। ରାଜ୍ୟ କଂଗ୍ରେସର ସ୍ଥିତିକୁ ନେଇ ଏହି ଟିମ୍ ସୋନିଆଙ୍କୁ ଜଣାଇବା ସହିତ ପିସିସି ସଭାପତିଙ୍କ ଦଳ ପରିଚାଳନା ଉପରେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ଦଳରେ ମହିଳାଙ୍କୁ ଅଣଦେଖା କରି ବିଗତ ନିର୍ବାଚନରେ ଦଳୀୟ ଟିକେଟରୁ ବଞ୍ଚିତ କରାଯାଇଛି। ତେଣୁ ଓଡ଼ିଶାରେ ପିସିସି ସଭାପତି ପରିବର୍ତ୍ତନ କରାଯିବାର ଆବଶ୍ୟକତା ରହିଛି ବୋଲି ସୋନିଆଙ୍କୁ ଦେଇଥିବା ଦାବିପତ୍ରରେ ଏହି ଟିମ୍ ଉଲ୍ଲେଖ କରିଥିବା ରାଜ୍ୟ କଂଗ୍ରେସ ନେତ୍ରୀ ସନ୍ଧ୍ୟା ମହାପାତ୍ର କହିଛନ୍ତି। ତେବେ ଏନେଇ ପିସିସି ସଭାପତିଙ୍କର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ସଂଗଠନ ଦୁର୍ବଳ ବୋଲି କହିଲୁ, ସଂଗଠନ କାହାକୁ ନେଇକି ଚଲୁନି ବୋଲି କହିଲୁ, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଉନି। ସଭାପତି ପରିବର୍ତ୍ତନ ପ୍ରାୟ ଯଦି କାମ ନ କଲେ ହୁଏ, ସେଇଆ ମଧ୍ୟ ଓଡ଼ିଶା କ୍ଷେତ୍ରରେ ହେଇଛି। ତାକୁ ଯଦି ସେ ଠିକ୍ ଭାବରେ ଭାବିବେ, ତାକୁ ପରିବର୍ତ୍ତନ ନିଶ୍ଚିତ କରିବେ, ଏତେ ସନ୍ଦେହ ନାହିଁ।
ଡିମାଣ୍ଡ କରିଛନ୍ତି ଆପଣ?
ଆମେ ଡିମାଣ୍ଡ ତ କରିବୁ, ଡିମାଣ୍ଡ କରିଛୁ ମଧ୍ୟ, କରି ଆସିଛୁ, ଆହୁରି ମଧ୍ୟ ଅନ୍ୟମାନେ ଆସି କରିବେ।